ହେ ଭଗବାନ, କଟକ ରାସ୍ତାରେ ଭାସୁଛି ଦୁଇ ଦୁଇ ଯୁବକଙ୍କ ରକ୍ତ। ଦୁଇ ଜଣ ଯୁବକଙ୍କ ଜୀବନ ଚାଲିଯାଇଛି ଅକାଳରେ। କଟକ ରାସ୍ତାରେ ଭାସୁଛି ରକ୍ତର ସୁଅ। ଶହ ଶହ ଲୋକେ ଦେଖି ଅବାକ ହୋଇପଡୁଛନ୍ତି। ଦୁଇ ଯୁବକଙ୍କ ଉପରେ ମାଡ଼ି ଯାଇଛି ଅଜଣା ଗାଡ଼ି, ଯାହାଫଳରେ ରାସ୍ତାରେ ଭାସୁଛି ଯୁବକଙ୍କ ରକ୍ତ ଆଉ ପଡ଼ି ରହିଛି ବାଇକ୍। ଏଣେ ତେଣେ ପଡ଼ି ରହିଛି ଯୁବକଙ୍କ ଜୋତା ଆଉ ଅନେକ ଜିନିଷ। ଦୁଇ ଜଣ ସାଙ୍ଗ ହୋଇ ଘରକୁ ଯାଉଥିଲେ, ହେଲେ କିଏ ବା ଜାଣିଥିଲା ଏଥର ଆଉ ଘରେ ପହଞ୍ଚି ପାରିବେନି ବୋଲି। ଅଧା ବାଟରେ ଯେମିତି ଯମ ପରି ବସିଥିଲା, ହଠାତ୍ ଆଖି ପିଛୁଳାକେ ଅଜଣା ଗାଡ଼ି ପଛପଟୁ ଆସି ଧକ୍କା ଦେଲା, ଯାହାଫଳରେ ଅକାଳରେ ଚାଲିଗଲା ଦୁଇ ଦୁଇ ଜଣଙ୍କ ଜୀବନ। କେନାଲ ବନ୍ଧରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। କଟକ ଜିଲ୍ଲା ବାରଙ୍ଗ ପୁରୀ ମେନ୍ କେନାଲ ବନ୍ଧ ରାସ୍ତାର ଲଟା ବାସେଳୀ ନିକଟରେ ଘଟିଛି ଭୟଙ୍କର ଦୁର୍ଘଟଣା। ଏକ ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ଦୁଇ ବାଇକ୍ ଆରୋହୀଙ୍କ ଜୀବନ। ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିଚୟ ମିଳିନଥିବା ବେଳେ ଉଭୟ ଢେଙ୍କାନାଳ ସଦର ଅଞ୍ଚଳର ବୋଲି ସୂଚନା ମିଳିଛି। ଖବର ଅନୁଯାୟୀ ଦୁଇ ଜଣ ଯୁବକ ଏକ ବାଇକ୍ ଯୋଗେ ମୁଣ୍ଡୁଳି ପଟୁ ଗୋଡିସାହି ଅଭିମୁଖେ ଆସୁଥିବା ସମୟରେ ବିପରୀତ ଦିଗରୁ ଏକ ଅଜଣା ଗାଡ଼ି ଦ୍ରୁତ ଗତିରେ ଆସି ବାଇକ୍କୁ ଧକ୍କା ଦେଇଥିଲା। ଆଉ ଏହାପରେ ଆଖି ପିଛୁଳାକେ ଚମ୍ପଟ ମାରିଥିଲା, ଯାହାଫଳରେ ଉଭୟ ଯୁବକ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିଲେ। ରାସ୍ତା ସାରା ଭାସୁଛି ଯୁବକଙ୍କ ରକ୍ତ, ଯାହାକୁ ଦେଖି କାହାର କିଛି ମୁଣ୍ଡ କାମ କରୁନି। ଏହାକୁ ଦେଖି ସ୍ଥାନୀୟ ଲୋକେ ତୁରନ୍ତ ପୋଲିସକୁ ଖବର ଦେବା ପରେ ଗୋଡିସାହି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ପଠାଇଥିଲେ। ହେଲେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.